ଗାଇସ୍, ମୁଁ ଝୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆଜି ଆମେ ଯାଉଛେ ସାଇକେଲ ଲଗି ଧାନ ଆଣିବା ପାଇଁ। ଧାନ ଆମର ମେସିନ୍ର କାଟା ହେଇଛି, ଦେଖିପାରୁଥିବେ। ଆମେ ସାଇକେଲ ଲଗି ଯାଉଛେ ଧାନ ଆଣିବା ପାଇଁ।
ପାଖରେ କାହାକୁ ଚାହିଁବି ତାହେଲେ ଠିଆ ହେବି।
ମୁଁ ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯାଉଛେ ସାଇକେଲରେ ରଖି, ସିଏ ଯାଉଛନ୍ତି ଧାନ ଆଣିବା ପାଇଁ। ମୁଁ ତାଙ୍କ ପଛେ ପଛେ ଚାଲିଛି। ରୁହ ଟିକେ।
ଏଠି ବିଲରେ ଧାନ ପଡ଼ିଛି, ରହିବ ଏଠି।
ବିଲର ଧାନ ପନା କିସ କିଏ ନେଇଯାଉଛି ନାଇଁ ସେ ବିଲର ଧାନ।
ଏଠି ବିଲକୁ ରହିବା ପାଇଁ ଆସିଛି ନାଇଁ।
ଆମର ଏଇ ସାଇକେଲଟା ହେଉଛି ଆମ ବାପା ଆଣିଥିଲେ, ସେ ତ ଆଉ ନାହାନ୍ତି। ଏଇମାନେ ଚଲୁଛନ୍ତି ସାଇକେଲ। ଆଉ ଆମ ବିଲଟା ବହୁତ ଦୂରିଆ, ସେଥିପାଇଁ ଆମେ ଚାଲି ଚାଲିକା ଯାଉଛେ। ରାସ୍ତା ଯାଇ ସାଇକେଲ ଆଇଲେ, ତାପରେ ଚାଲି ଚାଲିକା ଯାଉଛେ। ସମସ୍ତଙ୍କର ଦେଖିପାରୁଥିବେ, ଇଏ ସବୁ ଧାନ କାଟା ନାଇଁ ସରିଗଲାନି। ଏ ସବୁ ଏରିଆ ପୁରା ସଫା ହେଇଯାଇଛି, ଆଉ ନାହିଁ ଜମା। ଆମ ବିଲ ପାଖରେ ଆଉ କାହାରି କାଟା ନାହିଁ କି? ଗୋଟେ ଗୋଟେ ବିଲ ଅଛି। ସମସ୍ତଙ୍କ ନାହିଁ କାଟା ସରିଗଲାନି। ତେବେ ସାଙ୍ଗମାନେ, ସେଇଠି ଗୋଟେ ମେସିନ୍ ଧାନ କାଟୁଛି ଆଉ ଏପଟର ଗୋଟେ ମେସିନ୍ ଧାନ କାଟୁଛି। ଇଏ ହେଉଛି ଛୋଟ ମେସିନ୍ ଆଉ ଇଏ ହେଉଛି ବଡ଼ ମେସିନ୍। ଦେଖିପାରୁଥିବେ ଧାନ କାଟା ମେସିନ୍। ସବୁଆଡ଼େ ନେଇ ଧାନ କାଟା ସରିଗଲାନି, କେବଳ ଏଇଠି କେତେଟା ବିଲ ଅଛି ଧାନ କାଟା ହେଉଛି। ଆମର ତ ସଭା ପଛରେ ହିଁ ଧାନ କାଟା ହେଲା। ଏଇଟା ହେଉଛି ଆମ ବିଲ। ଏଇଠି ସମସ୍ତଙ୍କର ଧାନ କାଟା ସରିଲା ପରେ ଆମର ପଛରେ କି କାଟା ହେଲା ନା। ଏ ଧାନ ପୁରା ଶୁଖିଯାଇଛି ନା। ଇଏ ହେଉଛି ଆମ ଧାନ, ପୁରା ଶୁଖିଲା ଧାନ। ଆମର ଏଇଠି ଧାନ ଭରା ସରିଯାଇଛି, ମାତ୍ର 3 ପୁରା ଆଉ ନେଇକି ଢାଳି ଦିଆଯାଇଛନ୍ତି ଘର। ଆମର ସାଇକେଲରେ ଯିବ ଧାନ। ଚାହଁ ଟିକେ। ଏଇଠି ଆମର ସାଇକେଲ ଲଗି ନଦା ହେଲା ଧାନ। ସାଇକେଲଟା ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଦିଏ। ଆଉ ଗୋଟେ।
ଆଉ ଗୋଟେ ନା, ସେଟା ଧର ଦେଖି ଚାଲ, ଖାଲି ମସୁରୀ ଅଛି।
ଦେଖିପାର ସରିଗଲା ଆମର ଏବେ ଧାନ କଟା ସରିଗଲା। ଆମେ ଏବେ ଘରକୁ ଯାଉଛେ।
ବନ୍ଦ କର ତ।
ଚ୍ୟାନେଲଟି ଦେଖିନି ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।
ବନ୍ଦ କର।